ପଇସା ରାଶି ପାଇଥିଲେ ମଧ୍ୟ ଆମ ସ୍କୁଲ ଆଜି ଯାଏ ପାଇପାରିନାହାନ୍ତି।
ଶିକ୍ଷକ ନିଯୁକ୍ତି ଆମର ଦାବି, କରୋନା ସହାୟତା ପ୍ରଦାନ କରିବା ଆମର ଦାବି, ପୁନର୍ନିର୍ମାଣ କରିବା ଆମର ଦାବି। ଲଢ଼ାଇ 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 ଯାଉ।
ପିଲାମାନେ ଆସିଛନ୍ତି ଆଜି, ଆମର ବଡ଼ ଦୁଃଖର କଥା। ଆମର ସେଟା ସରକାରୀ ସ୍କୁଲ ହୋଇଥିଲେ ମଧ୍ୟ କରୋନା ସହାୟତା ଏପର୍ଯ୍ୟନ୍ତ, କରୋନା ସହାୟତା ଯେଉଁ ଲକଡାଉନ୍ ସମୟରେ ଯେଉଁ ପିଲାମାନଙ୍କୁ ସରକାର ଘୋଷଣା କଲେ ମଧ୍ୟାହ୍ନ ଭୋଜନ ରାଶି, ଏପର୍ଯ୍ୟନ୍ତ ସବୁ ସ୍କୁଲରେ ପାଇଲେ ମଧ୍ୟ ଆମ ସ୍କୁଲରେ ପାଇପାରିଲେ ନାହିଁ। ସେଠି ବାଉଣ୍ଡ୍ରିର ବ୍ୟବସ୍ଥା ନାହିଁ, କୌଣସି ଶୌଚାଳୟର ବ୍ୟବସ୍ଥା ନାହିଁ। ଗୋଟେ ଅଧା ରହିଥିବା ଘର ମାନେ ପୁନର୍ନିର୍ମାଣ କରାଯାଉ ନାହିଁ। ତାର ସବୁ ତାର ମାନେ ତାର ସବୁ ବିଲ୍ ମଧ୍ୟ କରିନେଇଯାଉଛନ୍ତି, ଅଧା ପଡ଼ି ରହୁଛି, ତାର କୌଣସି କାର୍ଯ୍ୟ କରାଯାଉ ନାହିଁ।
ଆମର ଦାବି,
କେଉଁ ସ୍କୁଲ ଏଇଟା? ସାନମାଣିତା ପ୍ରାଥମିକ ବିଦ୍ୟାଳୟ, କେନ୍ଦ୍ରାପଡ଼ା ବ୍ଲକ।
ଦାବି,
କାହାକୁ ଜଣେଇଥିଲେ ଆଗରୁ? ଆଗରୁ ଆମେ ବିଓକୁ ଜଣେଇଛୁ, ବିଓକୁ ମଧ୍ୟ ଏ ବିଷୟରେ ଜଣେଇଛୁ। ଆଉ ବିଓ ମଧ୍ୟ ଚିଠି କଲା ପରେ ବି ହେଡ଼ମାଷ୍ଟର କୌଣସି ଅଫିସିଆଲି କାର୍ଯ୍ୟ କରୁନାହାନ୍ତି। ସେ ଚିଠି ମଧ୍ୟ ଆମ କତିରେ ଅଛି।
କରାଯିବା ଆମର
ଆପଣ କ'ଣ ଦାବି ରଖୁଛନ୍ତି? ଆମ ଦାବି ରଖିଛୁ, ଆମକୁ ମାନେ ଶିକ୍ଷକ ଗୋଟେ ନିଯୁକ୍ତି ଦିଆଯାଉ। ଆମର 50 ପିଲା, ଗୋଟେ ଶିକ୍ଷକରେ ସେଠି ପାଠ ପଢ଼ାଯାଉଛି। ଆଉ ଯାହା ଅଫିସ ମାନେ କରୋନା ସହାୟତା, ଯେଉଁ କରୋନା ସହାୟତା ଦିଆଯାଉଛି, ତାକୁ ମଧ୍ୟ ଦିଆଯାଉ। ଆମ ସ୍କୁଲର ବାଉଣ୍ଡ୍ରି ଦିଆଯାଉ, ଶୌଚାଳୟ ପିଲାମାନଙ୍କୁ ମାନେ ସୁବିଧା ସୁଯୋଗ ଦିଆଯାଉ, ଉତ୍ତମ ପାଠ ମଧ୍ୟ ପଢ଼ାଯାଉ।
ନଦେଲେ?
ନଦେଲେ ଆମେ ଏମିତି ଅନଶନରେ ବସିବୁ। କଲେକ୍ଟର, ଆମ ଆଶା ଅଛି, ପ୍ରଶାସନ ଉପରେ ଭରସା ଅଛି, ଏହାକୁ ତୁରନ୍ତ ଇଏ କରିବେ ବୋଲି।
ନିଯୁକ୍ତି ଆମର ଦାବି।